ସମ୍ମାନନୀୟ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପ୍ରଧାନ ଠାକୁରଙ୍କ ସର୍ପତିରୀତି ମହୋଦୟ ଭୁବନେଶ୍ୱରରୁ, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ସମ୍ମାନନୀୟ କୁମୁଦ ଭାଇ।
ଦା ଜୟଗୁରୁ।
ଜୟଗୁରୁ କୁମୁଦ ଭାଇ, ଠିକ ଅଛି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଗୁରୁ ପରିବାରଙ୍କର ସମସ୍ତ ପ୍ରଣମ୍ୟ ସଦସ୍ୟଙ୍କ ଚରଣରେ ମୋର ଆଭୂମି ପ୍ରଣାମ ନିବେଦନ କରୁଛି। ଏଇ ଧର୍ମଶାଳା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଚାଲିଥିବା ଅନଲାଇନ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ସମ୍ମାନ୍ୟ ରାମଭାଇ ଏବଂ ଉପସ୍ଥିତ ସମସ୍ତ ସମ୍ମାନ୍ୟ ସହପ୍ରତିରିତିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ନିବେଦନ କରୁଛି। ମୋର ପରମ ସୌଭାଗ୍ୟ, ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇପାରିଛି ଆଜି, କାହିଁକିନା ଭାଗ୍ୟରେ ନଥିଲେ ସତ୍ସଙ୍ଗ ମିଳେନି। ଏଇଟା ପୁଣି ଆପଣମାନଙ୍କର ମାସିକ ସତ୍ସଙ୍ଗ। ଆଗରୁ ଯାହା ସମ୍ମାନ୍ୟ ରାମ ଭାଇ କହୁଥିଲେ, ଆନନ୍ଦ ବଜାର ସହ ମନ୍ଦିରରେ ଏଇଟା କରାଯାଏ, କିନ୍ତୁ ଏଇ ଯୋଉ ସମୟ, ସେଥିପାଇଁ ଆମେ ତ ସବୁ ବର୍ତ୍ତମାନ ଭାର୍ଚୁଆଲି ସବୁ କରୁଛେ। ଆଜି ଏଇ ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି ଆମର ଯୋଉ 6 ଜଣ କର୍ମୀ ଆଉ ଗୁରୁ ଭାଇ, ସେ ସମସ୍ତଙ୍କର ସୁଦୀର୍ଘ ନିରାମୟ ଇଷ୍ଟିପୂତ ଦୀର୍ଘ ଜୀବନ ପାଇଁ ପରମ ପିତାଙ୍କର ରାତୁଳ ଚରଣ ତଳେ ପ୍ରାର୍ଥନା ନିବେଦନ କରୁଛି। ତା ସହିତ ଆଜି ଯୋଡ଼ି ହେଇଥିବା ସମସ୍ତ କର୍ମୀ, ଗୁରୁ ଭାଇ, ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଆନନ୍ଦ, ସୁଦୀର୍ଘ ଜୀବନ ପାଇଁ ପରମ ପିତାଙ୍କର ଚରଣ ତଳେ ପ୍ରଣାମ ନିବେଦନ କରୁଛି। ୟା ପୂର୍ବରୁ ମୋର ଅତ୍ୟନ୍ତ ଆପଣାର ପରମ ଶ୍ରଦ୍ଧେୟ ଦେବ ଭାଇ ସୁନ୍ଦର ଭାବରେ ଆଲୋଚନା ରଖିଛନ୍ତି ସଂକ୍ଷିପ୍ତ ସମୟରେ। ସେ ପ୍ରକୃତରେ ଜଣେ ବାସ୍ତବ କର୍ମୀ। ଯେତିକି ଦିନ ରହିଲେ ଆଠମଲ୍ଲିକ ଯାଆନ୍ତି, ଯେତିକି ଦିନ ରୁହନ୍ତି, ସେ କିଛି ନା କିଛି କାମରେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ଯେକୌଣସି କାମ ହଉ, ଅର୍ଘ୍ୟ କଲେକ୍ସନଠୁ ଆରମ୍ଭ କରି ଉତ୍ସବ କାମରେ ବା ଦୀକ୍ଷା କାମରେ, ଇଭିନ୍ ସତ୍ସଙ୍ଗ ବିହାରର ଯୋଉ ସବୁ ଛୋଟ ମୋଟ କାମ, ସଫେଇଠୁ ଆରମ୍ଭ କରିକି ସବୁଥିରେ ସେ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଥାଏ। ଏଇଟା ହଉଛି ସବୁଠୁ ବଡ ଜିନିଷ। ସିଏ ଯୋଉ ଦିଟା କଥା କହିଲେ, ଗୋଟେ କଥା କହିଲେ ଆମେ ବର୍ତ୍ତମାନ ଆଶ୍ରମ ଯାଇପାରୁନେ, ବର୍ଷକୁ ଯୋଉ କହୁଥିଲେ ଯେ ଦିଥର ଯିବାଟା ଉଚିତ, ଭଲ। ତାପରେ ଆଉ ଗୋଟେ ଜିନିଷ, ଆମେ ଭାର୍ଚୁଆଲି ହେଲେ ମଧ୍ୟ ବହୁ ଅଭିଜ୍ଞ ଋତ୍ୱିକ ମାନଙ୍କଠୁ ବହୁତ କଥା ଶୁଣୁଛେ। ଏଇଟା ହଉଛି ଆମର ଗୋଟେ ଲାଭ, ପ୍ଲସ୍ ପଏଣ୍ଟ। ଆପଣମାନେ ଦେଖନ୍ତୁ, କୋଉଠି କୋଉ ବିଦେଶର କୋଉ ଋତ୍ୱିକ ଅଛନ୍ତି, ପ୍ରତିରୀତି କୁହନ୍ତୁ, ଯୋଉମାନେ ଠାକୁରଙ୍କ ସଙ୍ଗ ଲାଭ କରିଛନ୍ତି ସେମିତିକା ଋତ୍ୱିକ ମାନଙ୍କଠୁ, ପ୍ଲସ୍ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ସଙ୍ଗ ଲାଭ କରିଥିବା ଋତ୍ୱିକ ମାନଙ୍କଠୁ, ବା ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ପ୍ରତ୍ୟକ୍ଷ ସଙ୍ଗ ଲାଭ କରିଥିବା ଦାଦାମାନଙ୍କଠୁ ଆମେ ବିଭିନ୍ନ ଭାବରେ ଠାକୁରଙ୍କ କଥା ଶୁଣିବାର ଗୋଟେ ସୁଯୋଗ ପାଇଛେ, ଯୋଉଟା ଅଫଲାଇନରେ ସମ୍ଭବ ହଉନଥିଲା। ସେଇଟା ବର୍ତ୍ତମାନ ଅନଲାଇନରେ ଆମେ ଏତେ ତାଙ୍କର ଅଭିଜ୍ଞତା ଭରା କଥା ଶୁଣି ଆମର ଅଭିଜ୍ଞତା ବଢିଛି। ମୁଁ ଏଇ କିଛି ଦିନ ଆଗରୁ ଏ କଥା କହୁଥିଲି, ମାନେ ଧର୍ମଜ୍ଞ ଆଉ ଧାର୍ମିକ ଏ ଦିଟା ଅଲଗା ଜିନିଷ। ଯିଏ ଧର୍ମକୁ ଆଚରଣ କରେ, ଯିଏ ଧର୍ମର ରୀତିନୀତି ଗୁଡ଼ିକ ଜୀବନରେ ପରିପାଳନ କରେ, ତାର ଗୁଣସୂତ୍ର ଗୁଡ଼ିକୁ ଯିଏ ଜୀବନରେ ଫୁଟାଏ, ସିଏ ହଉଛି ଧାର୍ମିକ। ଆଉ ଯିଏ ଧର୍ମଜ୍ଞ କିଏ ନା ଯିଏ ଧର୍ମ ସହିତ ଜ୍ଞାତ, ଯିଏ ଜ୍ଞାତ। ତେଣୁ ଆମେ ଏଇ ଯୋଉ ଅଭିଜ୍ଞ ଋତ୍ୱିକ ମାନଙ୍କଠୁ ଶୁଣିକି ଆମର ଅଭିଜ୍ଞତା, ଆମର ଅନୁଭବ ଅନ୍ତତଃ ଟିକେ ବଢିଲା ରକମ ମୁଁ ଅନୁଭବ କରୁଛି ପର୍ସନାଲି, ଯେ ଆମେ କିଛିଟା ଅନ୍ତତଃ ଠାକୁରଙ୍କ ବାବଦରେ ଗୁଡେ କ୍ଲାରିଫିକେସନ ପାଇଛେ, ଗୁଡେ ଅଭିଜ୍ଞ ହେଇଛେ। ଶିଖିବାକୁ ତ ଜୀବନ ସାରା ପଡିଛେ। ଏଇ ଯୋଉ କବୀରଙ୍କର କଥା, ତାକୁ ବଙ୍ଗଳାରେ ଅନୁବାଦ କରିଛନ୍ତି ଜଣେ ସତ୍ସଙ୍ଗର ବରିଷ୍ଠ ଋତ୍ୱିକ। ତୀର୍ଥେ କେବଲଇ ଜল, তাতে নাই কোন ফল, আমি দেখিছে স্নান করিয়া, প্রতিমাত নিষ্প্রাণ নাই কথা নাই গান, আমি দেখিছে স্মরণ করিয়া, পুরাণে কোরআনে পাতা ভরা আছে শুধু কথা, আমি দেখিছে ফরদ তুলিয়া, কহে কবীর সকলই অসার, অনুভব শুধু সার, আমি দেখিছে হৃদয় ঢালিয়া। ତେଣୁ ଅନୁଭବ ସୁଦୁ ସାର, ଅନୁଭବ ଦ୍ୱାରା ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ହଉଛି ଜ୍ଞାନ। ତେଣୁ ଆମର ଅନୁଭବ ଅନ୍ତତଃ ଏଇ ଅନଲାଇନ ସତ୍ସଙ୍ଗରେ ମୁଁ ଭାବୁଛି କିଛିଟା ଆମେ ଆଉ ଟିକେ ପୂର୍ବା ଅପେକ୍ଷା ଅଭିଜ୍ଞ ହେଇଛେ ଠାକୁରଙ୍କ ବାବଦରେ। ଆମେ ବହୁ ବରିଷ୍ଠ ଅଭିଜ୍ଞ ଋତ୍ୱିକ ମାନଙ୍କଠୁ ବା କର୍ମୀ ମାନଙ୍କଠୁ, ପ୍ରତିଋତ୍ୱିକ ମାନଙ୍କଠୁ ଶୁଣିକି ଆମେ ଅନ୍ତତଃ ଅଭିଜ୍ଞ ହେଇଛେ ବୋଲି ମୋର ଧାରଣା। ଆଉ ଗୋଟେ ଜିନିଷ, ଆମେ ଯୋଉ ଦେଖିପାରୁନେ, ଆମେ ଯାଇକି ଆଚାର୍ଯ୍ୟ ଦେବଙ୍କ ଦର୍ଶନ ଲାଭ କରିପାରୁନେ, ଏଇଟା ପ୍ରକୃତରେ ମନରେ ବେଳେ ବେଳେ ଅବସୋସ ଆସେ ଯେ ଆମେ ଦର୍ଶନ କରିପାରୁନେ। କିନ୍ତୁ ତା ଦ୍ୱାରା ବି ଆମର ଲାଭ ହଉଛି। କାହିଁକି ନା ଆମର ଗୋଟେ ମିଳନର ଆବେଗ, ଯୋଉ ଅର୍ଜ ଅଫ ୟୁନିଫିକେସନ, ତାଙ୍କୁ ମିଶିବାର ଯୋଉ ଆବେଗ ଆମେ ଭିତରେ ତୀବ୍ର ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ, ଆରେ କେମିତି ଟିକେ ଆଚାର୍ଯ୍ୟ ଦେବଙ୍କ ଯାଇକି ଦର୍ଶନ କରିକି ଆସନ୍ତି କି। ୟା ଭିତରେ ବହୁତ କର୍ମୀ ମାନେ ମଧ୍ୟ ଯାଇକି ତା ଭିତରେ ଗଳି ପଡି ଯାଇକି ଦର୍ଶନ କରି ସେଠି କ୍ୱାରେଣ୍ଟାଇନରେ ରହିକି ଆମର ସମ୍ମାନ୍ୟ ଅଭୟ ଭାଇଣିକା ଯାଇକି ଏଇଟା ହଉଛି ଆମର ଲାଭ। ଏ ସମ୍ପର୍କରେ ଠାକୁରଙ୍କର ଗୋଟେ ବାଣୀ ଅଛି, ଯେଉଁ କୋହେସିଭ ଫୋର୍ସ ବା ସଂଯୋଜନୀ ଶକ୍ତି ମାଧ୍ୟମରେ ସ୍ପାର୍ମ ଆଉ ଓଭେମ ମିଳିତ ହେଇକି ଜାଇଗଟ ଫର୍ମେସନ ହଉଛି ଏବଂ ତାହା କ୍ରମେ ସେଲ୍ ଡିଭିଜନରେ ରୂପାନ୍ତରିତ ହେଇକି ମଣିଷ ସୃଷ୍ଟି ହେଇଛି, ତାର ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ ବା ଅନ୍ତର୍ନିହିତ ଚୁମ୍ବକୀୟ ପ୍ରବାହକୁ ଆମେ ଇଂରାଜୀରେ କହୁଛେ ଲିବିଡୋ, ଓଡ଼ିଆରେ କହୁଛେ ସୁରତ। ସୁରତର ଟେଣ୍ଡେନ୍ସି ହଉଛି ଅର୍ଜ ଅଫ ୟୁନିଫିକେସନ, ଆଉ ଏ ସୁରତ ଚାହେଁ ଯୋଗ ବା integration. A urge of unification, urge of unification ସେଇଟା ମାନେ ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ଗୁରୁ ଶିଷ୍ୟ ଭିତରେ ହେଇପାରେ, ପିତା ପୁତ୍ର ଭିତରେ ହେଇପାରେ। ଏଇ ଅର୍ଜ ଅଫ ୟୁନିଫିକେସନ ଯେତେ ତୀବ୍ର ହବ, ଭାଇବ୍ରେସନ ବା କମ୍ପନ ସେତେ ଅଧିକା ହବ। କମ୍ପନ ଯେତେ ଅଧିକା ହବ, ଆମର ଏଭଲ୍ୟୁସନ ବା ବିବର୍ତ୍ତନ ସେତେ ଅଧିକା ହବ। ଆଉ ବିବର୍ତ୍ତନ ଯେତେ ଅଧିକା ହବ, ଆମର ଚେତନା ସେତେ ଉର୍ଦ୍ଧ୍ୱ ସ୍ତରକୁ ଯିବ। ବହୁ ସତ୍ସଙ୍ଗରେ ମୁଁ ଏ ବିଷୟରେ ଆଲୋଚନା କରିଛି। ତେଣୁ ଆମର ଲାଭ ହଉଛି ଏଇ ଯୋଉ ଅର୍ଜ ଅଫ ୟୁନିଫିକେସନ, ଆମ ଭିତରେ ଯୋଉ ମିଳନର ଆକୁଳତା, ମିଳନର ବ୍ୟାକୁଳତା, ମିଳନର ଆବେଗର ତୀବ୍ରତା, ଏଇଟା ହିଁ ଆମର ହଉଛି ପ୍ଲସ୍ ପଏଣ୍ଟ। ପ୍ଲସ୍ ପଏଣ୍ଟ ହଉଛି ଏଇଟା। ଆଉ ବିଭିନ୍ନ ଭାବରେ ଆମେ ଠାକୁରଙ୍କ କଥା ଶୁଣୁଛେ। ମୁଁ କଣ ଆଲୋଚନା କରିବି ପ୍ରକୃତରେ, ମୁଁ ଏକଦମ ସତ କହିଲେ ଗୋଟେ ଭ୍ୟାକେଣ୍ଟ ମୁଡ ନେଇକି ଆସିଥିଲି। ବିଶେଷ ଭାବରେ ଆମର ରାମ ଭାଇଙ୍କ ପ୍ରତି ମୋର ଅନ୍ତରରେ ଗୋଟେ ସମ୍ମାନ ଅଛି। ସେ ଯେତେବେଳେ କହିଲେ ମୁଁ ମନା କରିପାରିଲିନି। ବହୁତ ଦିନ ହେଲାଣି ମୁଁ ମାନେ ସତ୍ସଙ୍ଗ ଆଟେଣ୍ଡ କରିବାକୁ ଟିକେ ଅନ୍ତତଃ ମନ ଭିତରେ ଟିକେ ଗ୍ଲାନି ରହୁଥିଲା। ତାପରେ ଏଇ କିଛି ଦିନ ହେଲାଣି, 10-15 ଦିନ ହେଲାଣି ମୁଁ ଆଟେଣ୍ଡ କରୁଛି। କିନ୍ତୁ ମାନେ ରାମ ଭାଇଙ୍କ ଭଳିଆ ଲୋକ, ଅତ୍ୟନ୍ତ ନମ୍ର, ବିନୟୀ ଏବଂ ଜ୍ଞାନୀ ଲୋକ ସିଏ। ପ୍ରକୃତରେ ସେମିତିଆ ଲୋକ ମୁଁ ତ ବହୁତ ରେୟାର ଆମେ ପାଇବା ସେମିତିଆ ଲୋକ। ସେ ଯେତେବେଳେ କହିଲେ ମତେ, କହିଲେ ନା ଆସି ଆପଣ ଟିକେ ଆସିବେ। ମୁଁ କହିଲି ଠିକ ଅଛି, ମୁଁ ଜଏନ କରିବି, ନିଶ୍ଚିତ ଭାବରେ ଆପଣଙ୍କ ସତ୍ସଙ୍ଗରେ ଜଏନ କରିବି। ତେଣୁ ମୁଁ କୋଉଠୁ ଆଲୋଚନା ଆରମ୍ଭ କରିବି, ସେଇ ଯୋଉ ରାମକୃଷ୍ଣ ଠାକୁରଙ୍କର ଚକଚକିଆ ଢାଳ କଥା ମୋର ମନେ ପଡିଲା। କାହିଁକି ନା ଆମେ ତ ବାରମ୍ବାର ସତ୍ସଙ୍ଗ କରୁଛେ, ବହୁ ଭାବରେ ଶୁଣୁଛେ, ଭଜନ କୀର୍ତ୍ତନ ଅତ୍ୟନ୍ତ ସୁନ୍ଦର, ଆପଣମାନେ ଆଜି ବି ଶୁଣିଲେ, ସବୁଦିନ ଶୁଣୁଛନ୍ତି, ବହୁ ବିଶିଷ୍ଟ କଳାକାର ମାନଙ୍କର ଭଜନ କୀର୍ତ୍ତନ ଶୁଣୁଛନ୍ତି, ବିଭିନ୍ନ ଭାବରେ ଠାକୁରଙ୍କ କଥା ଶୁଣୁଛନ୍ତି। ତଥାପି ଆମକୁ ଏଇ ସତ୍ସଙ୍ଗ ଆଟେଣ୍ଡ କରିବାକୁ ଇଚ୍ଛା କାହିଁକି ପ୍ରବଳ ହଉଛି ନା ସେ ରାମକୃଷ୍ଣ ଠାକୁରଙ୍କର ଗୋଟେ ଚକଚକିଆ ଢାଳ ଥିଲା, ସେ ସବୁଦିନ ତାକୁ ମାଜନ୍ତି। ସେ ନିଜେ ସେ ଢାଳକୁ ପାଉଁଶ, ବାଲି, ବିଭିନ୍ନ ପ୍ରକାର ଇଏରେ ତାକୁ ମାଜିକି ପ୍ରତ୍ୟେକ ଦିନ ସଫା କରନ୍ତି। ଦିନେ ତାଙ୍କ ଜଣେ ଭକ୍ତ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ଢାଳଟା ତ ପୁରା ଚକଚକ ଅଛି, ପୁରା ଚକଚକ କରୁଛି, ପୁଣି କାହିଁକି ଆପଣ ତାକୁ ମାଜୁଛନ୍ତି, ସବୁଦିନ ମାଜୁଛନ୍ତି କାହିଁକି? ଏ ତ ଚକଚକ ପୁରା ଅଛି, ଟିକେ ବି କୋଉଠି ଇଏ ନାହିଁ, ପୁରା ମୁହଁ ଦେଖାଯାଉଛି, ଏତେ ଚକଚକ ଅଛି। ରାମକୃଷ୍ଣ ଠାକୁର କହିଲେ ଆରେ ସବୁଦିନ ମାଜୁଛି ବୋଲି ସିଏ ଚକଚକ ଅଛି, ସବୁଦିନ ମାଜୁଛି ବୋଲି ସେଥିରେ ମୁହଁ ଦେଖାଯାଉଛି। ଯଦି ମୁଁ ତା ଦେହରେ ଗ୍ୟାପ ଦେବି, ଯଦି ମୁଁ ସବୁଦିନ ନ ମାଜିବି, ତେବେ ଇଏ ଆଉ ଚକଚକ ରହିବ ନାହିଁ। ତେଣୁ ଏଇ ଯୋଉ ଡେଲି ପ୍ରତ୍ୟେକ ଦିନ ସାଧୁ ସଙ୍ଗ ପ୍ରତ୍ୟେକ ଦିନ କରିବାକୁ ପଡିବ, ତେବେ ଯାଇକି ଆପଣଙ୍କ ଅନ୍ତରଟା ଚକଚକ ରହିବ। ଆପଣଙ୍କର ଶରୀର, ମନ, ଆତ୍ମା ସବୁ ଚକଚକ ରଖିବାକୁ ହେଲେ ପ୍ରତ୍ୟେକ ଦିନ ସାଧୁ ସଙ୍ଗ ଦରକାର, ପ୍ରତ୍ୟେକ ଦିନ ସତ୍ସଙ୍ଗ ଦରକାର। ସେଇ ରାମକୃଷ୍ଣ ପରମହଂସଙ୍କର ଚକଚକିଆ ଢାଳ ଭଳିଆ ଯଦି ଆପଣଙ୍କ ଅନ୍ତରଟାକୁ ଚିକଣ କରିବାକୁ ଚାହୁଁଛନ୍ତି, ଯଦି ତାକୁ ଟ୍ରାନ୍ସପାରେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ ଯଦି ନିଜର ପ୍ରତିବିମ୍ବ ଦେଖିବାକୁ ଚାହୁଁଛନ୍ତି, ଆପଣ କଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ନାମ ଧ୍ୟାନ କରନ୍ତୁ, ସ୍ୱାଧ୍ୟାୟୀ ହୁଅନ୍ତୁ, ପ୍ରତ୍ୟେକ ଦିନ ସତ୍ସଙ୍ଗ କରନ୍ତୁ, ଇଷ୍ଟ କର୍ମରେ ଝାମ୍ପ ଦିଅନ୍ତୁ, ତେବେ ଆପଣଙ୍କ ଅନ୍ତରଟା ଚକଚକ ହବ ଦର୍ପଣ ଭଳିଆ, ଆଉ ନିଜର ପ୍ରତିବିମ୍ବ ଆପଣ ଦେଖିପାରିବେ। ଆପଣ କଣ, ଆପଣଙ୍କ ତ୍ରୁଟି କୋଉଠି, ଆପଣ ମଇଳା କୋଉଠି ଲାଗିଛି, ଆପଣଙ୍କର କଳା କୋଉଠି ଲାଗିଛି, ହଳଦୀ କୋଉଠି ଲାଗିଛି, ଆପଣଙ୍କ ମାନେ ଠିକ ଅଛି ନା ନାହିଁ, ସବୁ ଜିନିଷ ଆପଣ ସଫା ଅଛନ୍ତି କି ନାହିଁ, ସେଇଟା ଜଣା ପଡିଯିବ ଯଦି ଆପଣ ଚକଚକ ରଖିବେ। ଆପଣଙ୍କର ସେ ଅନ୍ତର ଦର୍ପଣକୁ ଯଦି ଚକଚକ କରିକି ରଖିବେ, ସେଥିପାଇଁ ଦରକାର ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ, ପ୍ରତ୍ୟେକ ଦିନ ସତ୍ସଙ୍ଗ, ପ୍ରତ୍ୟେକ ଦିନ ନାମ ମନନ କରିବା, ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା, ଏଇସବୁ ଜିନିଷ ଯଦି ଆମେ କରନ୍ତି, ଇଷ୍ଟ କର୍ମରେ ଯଦି ବ୍ୟାପୃତ ରହିବା, ଖାଲି ଚିନ୍ତା କଲେ ହବନି। ଧର୍ମ is not the lazy devotion, it is the active devoutness. Faith is dead without deed. ଏଇଟା ବାଇବେଲର କଥା। ତେଣୁ ଆମକୁ କରିବାକୁ ପଡିବ, ଯୋଉ 3.5 କୋଟି ଦୀକ୍ଷାର କଥା ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ। ତେଣୁ ସାଧୁ ସଙ୍ଗ ମାନେ ଠାକୁର କହିଛନ୍ତି, ସାଧୁ ମାନେ ଜଣେ ପ୍ରାକ୍ଟିକାଲ ମ୍ୟାନ। ବହୁ ଭାବରେ କହିଛନ୍ତି, ମୁଁ ତାକୁ ସେ ଟପିକ ଯାଉନି। ସାଧୁ ମାନେ ଜଣେ ପ୍ରାକ୍ଟିକାଲ ମ୍ୟାନ, ଆଉ ସଙ୍ଗ ମାନେ ସନଜ ଧାତୁରୁ ଆସିଛି, ଆସକ୍ତ ହବା। ତେଣୁ ଜୀବନରେ ଜଣେ ପ୍ରାକ୍ଟିକାଲ ମ୍ୟାନଙ୍କ ସହିତ ଯୋଗଯୁକ୍ତ ହବା, ଆସକ୍ତ ହବା, ତାଙ୍କର ନିର୍ଦ୍ଦେଶ ପାଳନ କରିବା, ସିଏ ଯାହା କହୁଛନ୍ତି ତାକୁ ପରିପାଳନ କରିବା ହଉଛି ସାଧୁ ସଙ୍ଗ। ଏକଥା କ୍ଲିୟରଲି ଠାକୁର କହିଛନ୍ତି। ଠାକୁର କହିଲେ, ତମେ ମୋ କଥା ଶୁଣିବାକୁ ଭଲ ପାଅ, କିନ୍ତୁ ମୁଁ 50 ଟଙ୍କା ମାଗିଲେ କିମ୍ବା 5000 ଲୋକ ଆଣିବାକୁ କହିଲେ ତମକୁ ସେ କଥା ଭଲ ଲାଗେ ନା। ତା ମାନେ ସେଇଟା ସାଧୁ ସଙ୍ଗ ନୁହଁ। ସେଇ ସମୟରେ ତମେ ମୋର ସେଇ କାମ କରିଦବାଟା ହଉଛି ସାଧୁ ସଙ୍ଗ। ତେଣୁ ସେ ଯାହା ନିର୍ଦ୍ଦେଶ ଦଉଛନ୍ତି, ତାଙ୍କର ସଙ୍ଗ ଲାଭ କରିବା, ତାଙ୍କ ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବା, ତାଙ୍କୁ ସର୍ବତ୍ର ଭାବେ ପରିପୂରଣ କରିବା, ତେବେ ଯାଇକି ଆମେ ସେ ସାଧୁ ସଙ୍ଗ ବୋଲି କୁହାଯିବ ତାକୁ। Faith is dead without deed. ନିଷ୍ଠା ତୋର ଅସୀମ ଅଛି, ପରାକ୍ରମେ ନାହିଁ, କିନ୍ତୁ ପଶୁର ଠାରେ ବିକ୍ରମ ଅଛି। ତୁ ପଶୁର ଠାରେ ବିକ୍ରମ আছে, তুই କେମନ୍ତର ଜନ୍ତୁ। শুধু ମୁଖେର ହାଇ, ତୁମ ପାଇଁ ମୋର ପରାଣ କାନ୍ଦେ, କରିବାର କିଛି ନାହିଁ। ଛାଡ଼ନ୍ତୁ ସେ କଥା। ତେଣୁ ମୁଁ ଆଉ ସେ ଟପିକ ବି ଯାଉନି। ଧର୍ମଶାଳା ସତ୍ସଙ୍ଗ କେନ୍ଦ୍ର ଜାରକା ଆନୁକୂଲ୍ୟରେ ଯୋଉ ଚାଲିଛି, ମୁଁ ସ୍କ୍ରିନରେ ଦେଖୁଛି ଧର୍ମଶାଳା। ଧର୍ମଶାଳା କଥାରୁ ମୋର ଗୋଟେ ହଠାତ୍ ଗୋଟେ ଜିନିଷ ମନେ ପଡିଲା, ସେଇ ତ୍ରେତୟା ଯୁଗର କଥା। ସେଇ ସ୍ୱର୍ଣ୍ଣ ଲଙ୍କାର ମାଲିକ, ସେଇ ମାନେ କଣ ବିଶ୍ରବାନନ୍ଦନ ନୈଷ୍ଠିକ ବ୍ରାହ୍ମଣ, ସ୍ୱର୍ଣ୍ଣ ଲଙ୍କାର ମାଲିକ ସେଇ ରାବଣର କଥା ମନେ ପଡିଗଲା। ରାବଣର ଗୁରୁ ଥିଲେ କନ୍ତ। ଦିନେ ସେ ରାବଣ ତାଙ୍କୁ ଡାକିଲା, ମାନେ ଗୁରୁଙ୍କୁ ନିମନ୍ତ୍ରଣ କଲା। ନିମନ୍ତ୍ରଣ କଲେ, କହିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଟିକେ ଆତିଥ୍ୟ ପ୍ରଦାନ କରିବି, ଆପଣ ମୋର ଅତିଥି ହୁଅନ୍ତୁ। ଗୁରୁ କନ୍ତ ଆସିଲେ, ତାଙ୍କୁ ଉପଯୁକ୍ତ ଆତିଥ୍ୟତା ମଧ୍ୟ ପ୍ରଦାନ କଲେ ରାବଣ। କିନ୍ତୁ ତାପରେ ପ୍ରଦାନ କରିସାରିଲା ପରେ ତାଙ୍କୁ ନେଇକି ତାଙ୍କର ସୁନାର ଲଙ୍କାର ଯୋଉ ରାଜପ୍ରାସାଦ, ତାକୁ ବୁଲେଇକି ଦେଖେଇଲେ। କହିଲେ, ଏଇଟା ମୋର ହାତୀଶାଳ, ଏଇଟା ମୋର ଘୋଡ଼ାଶାଳ, ଏଇଟା ମୋର ରଙ୍ଗଶାଳ। ଏଠି ହାତୀଶାଳ ମାନେ ହାତୀ ରହନ୍ତି, ଏଇଟା ଘୋଡ଼ାଶାଳ ମାନେ ଘୋଡ଼ା ମାନେ ରହନ୍ତି, ଆଉ ରଙ୍ଗଶାଳ ମାନେ ଏଠି ନାଚ ଗୀତ ହୁଏ, ପାନଶାଳ, ଏଠି ପାନ ମାନେ ମଦିରା ପାନ ହୁଏ। ସବୁ ଦେଖେଇ ସାରିଲା ପରେ ଗୁରୁ କନ୍ତ କହୁଛନ୍ତି, ଆରେ ରାବଣ, ତୋର ଏତେ ବଡ ରାଜପ୍ରାସାଦ, ଏତେ ବଡ ରାଜପ୍ରାସାଦରେ ପାନଶାଳ ଅଛି, ରଙ୍ଗଶାଳ ଅଛି, ହାତୀଶାଳ ଅଛି, ଘୋଡ଼ାଶାଳ ଅଛି, କିନ୍ତୁ ଧର୍ମଶାଳ କାହିଁ? ଧର୍ମ ପାଇଁ ଜାଗା କାହିଁ? ତେଣୁ ଧର୍ମ ପାଇଁ ତୋ ଏତେ ବଡ ପ୍ରାସାଦରେ ଜାଗା ନାହିଁ, ତେଣୁ ତୋର ବିନାଶ ଅନିବାର୍ଯ୍ୟ। ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ତାକୁ ମଧ୍ୟ ରକ୍ଷା କରେ। ଧର୍ମକୁ ଯିଏ ରକ୍ଷା କରିବ ତାର ଜୀବନରେ, ଧର୍ମ ତାକୁ ରକ୍ଷା କରିବ। ମୁଁ ଯଦି ମୋ କଥାରେ, ଚିନ୍ତାରେ, କର୍ମରେ ଧର୍ମକୁ ରକ୍ଷା କରିବି, ମତେ ଧର୍ମ ମଧ୍ୟ ରକ୍ଷା କରିବ। ଧର୍ମ ମାନେ କଣ? ବଞ୍ଚିବା ବଢିବାର ମର୍ମ। ବଞ୍ଚିବା ବଢିବାର ମର୍ମ ଯାହା, ଧର୍ମ ଜାଣ ଠିକ ତାହା। ଯୋଉ ଆଚରଣ, କର୍ମ, ବାକ୍ୟ ବଞ୍ଚିବା ବଢିବା ଉତ୍ସ ହୁଏ, ତାକୁ ହିଁ ଜାଣିବୁ ଧର୍ମ ବୋଲି, ନହେଲେ ଧର୍ମ କିଛି ନୁହେଁ। ଆଉ ବଞ୍ଚିବା ବଢିବା ରୀତିନୀତି ଗୁଡାକୁ ଯଦି ମୋର ଜୀବନଚର୍ଯ୍ୟା ଭିତରେ ମୁଁ ଅନୁସରଣ କରେ, ମତେ ଧର୍ମ ରକ୍ଷା କରିବ। ମୋ ଭିତରେ ଯେତିକି ଅଛି ଶକ୍ତି ସାମର୍ଥ୍ୟ, ମୋ ଭିତରେ ଯେତିକି ପ୍ରଭୁ ମତେ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, God has created man after his own image, ମୁଁ ଯଦି ତାକୁ କଲ୍ୟାଣକର କର୍ମରେ ବିନିଯୋଗ କରେ, ମୁଁ ଯଦି ତାକୁ ଶୁଭ କର୍ମରେ ବିନିଯୋଗ କରେ, ମୁଁ ଯଦି ତାକୁ ପଜିଟିଭ କର୍ମରେ ବିନିଯୋଗ କରେ, ସେଥିପାଇଁ ଗୋଟେ କଥା ଅଛି, think positive, do positive, think positive, do positive. ମୁଁ ଯଦି ମୋର ଯେତିକି ଶକ୍ତି ସାମର୍ଥ୍ୟ ଅଛି, ତାକୁ ଯଦି କଲ୍ୟାଣକର କର୍ମରେ ବିନିଯୋଗ କରିବି, ତେବେ ସେଇ କଲ୍ୟାଣକର କର୍ମର ଫଳ ସ୍ୱରୂପ ମୋ ଆଗରେ ଗୋଟେ କଲ୍ୟାଣ କଳ୍ପବଟ ହେଇକି ସେ ଛିଡା ହବ। କଲ୍ୟାଣର କଳ୍ପବଟ ହବ। ଯଦି ମୋର ଆଚରଣରେ ମୁଁ ଯଦି ସେଇ ରାଇଟ ଡିରେକ୍ସନରେ ମୋର ଶକ୍ତି ସାମର୍ଥ୍ୟକୁ ବିନିଯୋଗ କରିବି, କଲ୍ୟାଣକର କର୍ମରେ ବିନିଯୋଗ କରିବି, ମୋର ଆସକ୍ତି ଆଉ ନିଷ୍ଠାକୁ ଯଦି ମୁଁ କଲ୍ୟାଣକର କର୍ମରେ ବିନିଯୋଗ କରିବି, ସେଇଟା ମୋ ପାଇଁ କଲ୍ୟାଣର ମହାଦ୍ରୁମ ହେଇଯିବ, କଲ୍ୟାଣର କଳ୍ପବଟ ହେଇଯିବ। ସେଇ ମଙ୍ଗଳର କଳ୍ପବଟ ତଳେ ମୁଁ ଅନ୍ତତଃ ବାକି ଜୀବନ ଶାନ୍ତି, ସ୍ୱସ୍ତି, ଆନନ୍ଦରେ କାଟି ପାରିବି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ମୋର ଆସକ୍ତି ଆଉ ନିଷ୍ଠାକୁ ମୁଁ ଯୋଉ ପାତ୍ରରେ ନିବଦ୍ଧ କରିବି, ରେଜଲ୍ଟ ସେଇ ଅନୁସାରେ ପାଇବି। ଜୀବନ ଦ୍ୟୁତି ବୋଲି ଗୋଟେ ଛୋଟିଆ ଗ୍ରନ୍ଥ ଅଛି, ଆପଣମାନେ ଜାଣିଛନ୍ତି। 19/5/53 ମସିହାରେ ଠାକୁର କହିଛନ୍ତି, attachment and adherence is ever active. Attachment and adherence is ever active. ଆସକ୍ତି ଆଉ ନିଷ୍ଠା, ଆପଣଙ୍କର ଆସକ୍ତି ଆଉ ନିଷ୍ଠା ଯେମିତି ଆପଣଙ୍କର ଗ୍ରୋଥ ଅଫ ଆକ୍ଟିଭିଟିଜ ମଧ୍ୟ ସେମିତି। ଗ୍ରୋଥ ଅଫ ଆକ୍ଟିଭିଟିଜ, କର୍ମର ବିକାଶ ସେମିତି। ଆପଣଙ୍କର ଆଟାଚମେଣ୍ଟ ଆଉ ଆଦେରାନ୍ସ ଅନୁସାରେ ଆପଣଙ୍କର କର୍ମର ବିକାଶ ଘଟିବ। ତେଣୁ ମୁଁ ପୁଣି ଥରେ କହି ରଖେ, ମୋ ଭିତରେ ଥିବା ଶକ୍ତି ସାମର୍ଥ୍ୟକୁ ମୁଁ ଯଦି କଲ୍ୟାଣକର କର୍ମରେ ବିନିଯୋଗ କରେ, ସେଇଟା ମୋ ପାଇଁ ମଙ୍ଗଳର ମହାଦ୍ରୁମ ହବ। ମୁଁ ଟିକେ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ବଞ୍ଚି ପାରିବି। କିନ୍ତୁ ମୁଁ ଯଦି ତାଙ୍କୁ ରକ୍ଷା କରି ଚାଲିବି, ସେ ମତେ ରକ୍ଷା କରିବେ। ଯୋଉ କଥା ମୁଁ କହିଲି, ମୋ କଥାରେ, ଚିନ୍ତାରେ, କର୍ମରେ ଯଦି ମୁଁ ତାଙ୍କୁ ରକ୍ଷା କରି ଚାଲିବି। ଏ ସମ୍ପର୍କରେ ଠାକୁରଙ୍କ ଜୀବନର ଗୋଟେ କଥା ଅଛି, ସୁନ୍ଦର କଥାଟେ ଅଛି। ଜଣେ ମାଟି ଯାଇକି ଠାକୁରଙ୍କୁ ପ୍ରଣାମ ନିବେଦନ କରି କହୁଛନ୍ତି, "ଠାକୁର, ମୋ ପ୍ରତି ଦୟା କରନ୍ତୁ।" ଅସୁବିଧାରେ ପଡିଛନ୍ତି ସେ ମାଟି, ଆସିଛନ୍ତି ଠାକୁରଙ୍କ ପାଖକୁ, ପ୍ରଣାମ ନିବେଦନ କରି ଦୟା ଭିକ୍ଷା କରୁଛନ୍ତି, ଠାକୁରଙ୍କର ଆଶୀର୍ବାଦ, ଦୟା ଭିକ୍ଷା କରୁଛନ୍ତି। ଠାକୁର କହୁଛନ୍ତି, "ମା, ମୋ ପ୍ରତି ଦୟା କରନ୍ତୁ।" ଠାକୁର ବି ହାତ ଯୋଡ଼ି ପକଉଛନ୍ତି। ଠାକୁର କହୁଛନ୍ତି, "ମୋ ପ୍ରତି ମା, ଆପଣ ମୋ ପ୍ରତି ଦୟା କରନ୍ତୁ।" ସମସ୍ତେ ଆଶ୍ଚର୍ଯ୍ୟ, କହୁଛନ୍ତି, ଇଏ କି କଥା? ସିଏ ଦୟା ଭିକ୍ଷୁ ମାଟି କୌଣସି ଅସୁବିଧାରେ ପଡିଛନ୍ତି, କୌଣସି ବିଭିନ୍ନ ପ୍ରକାର ଅସୁବିଧାରେ ପଡି ସିଏ ଆସିଛନ୍ତି ଗୁହାରି କରିବାକୁ ଠାକୁରଙ୍କ ପାଖକୁ, କିନ୍ତୁ ଠାକୁର ତାଙ୍କୁ କହୁଛନ୍ତି ମୋ ପ୍ରତି ଦୟା କରନ୍ତୁ। କିନ୍ତୁ ଠାକୁର ତ କାରଣ ପୁରୁଷ ନା, କୌଣସି ଶବ୍ଦ ତାଙ୍କ ମୁହଁରୁ ବିନା କାରଣରେ ବାହାରେ ନାହିଁ। ସେ କାରଣ ପୁରୁଷ, କାରଣର କାରଣକୁ ସେ ଯାଆନ୍ତି ଏବଂ ସେଇ ଅନୁସାରେ ସମାଧାନ ଦିଅନ୍ତି। ମୁଁ ଦେଖିଥିଲି, ମୁଁ ଯାଇଥିଲି ଆନ୍ଧ୍ରପ୍ରଦେଶ ଏଇ ଯୋଉ ବର୍ଡରରେ ଗୋଟେ ଆମର ଅଛି ଇନ୍ଦୁପୁର ସତ୍ସଙ୍ଗ କେନ୍ଦ୍ର, ଇଚ୍ଛାପୁର ପାଖରେ ଇନ୍ଦୁପୁର ସତ୍ସଙ୍ଗ ବିହାର ଅଛି। ସେଠି ଗୋଟେ ଉତ୍ସବକୁ ଯାଇଥିଲି। ସେଇ ଉତ୍ସବରେ ଗୋଟେ ପୂଜନୀୟ ଅବିନ୍ଦାଙ୍କର ତୈଳଚିତ୍ର, ବିରାଟ ତୈଳଚିତ୍ର ତଳେ ଲେଖା ଥିଲା, "Every word has its consequence and every silence has also its consequence." ପ୍ରତ୍ୟେକ ଶବ୍ଦର ମଧ୍ୟ ପରିଣତି ଅଛି, ପ୍ରତ୍ୟେକ ଶବ୍ଦର ରେଜଲ୍ଟ ଅଛି, ପ୍ରତ୍ୟେକ ଶବ୍ଦର ପରିଣାମ ଅଛି। ସେମିତି ପ୍ରତ୍ୟେକ ନୀରବତାର ମଧ୍ୟ ପରିଣାମ ଅଛି, ପ୍ରତ୍ୟେକ ନୀରବତାର ମଧ୍ୟ ପରିଣତି ଅଛି। Every word has its consequence and every silence has also its consequence. ତେଣୁ ଠାକୁର ତାଙ୍କୁ କହୁଛନ୍ତି ଯେ ମୋ ପ୍ରତି ମା ଦୟା କରନ୍ତୁ। ଇଏ ଦୟା ଶବ୍ଦ ସହିତ ରକ୍ଷା ଶବ୍ଦଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଠାକୁର ତାଙ୍କୁ କହୁନାହାନ୍ତି ମୋ ପ୍ରତି ଦୟା କରନ୍ତୁ, ଠାକୁର କହୁଛନ୍ତି ମା, ମତେ ତୁମେ ରକ୍ଷା କରି ଚାଲ। ମୋ ପ୍ରତି ଦୟା କରନ୍ତୁ ମାନେ ମତେ ତୁମେ ରକ୍ଷା କରି ଚାଲ। ଯୋଉ କଥା ମୁଁ ଟିକେ ଆଗରୁ କହିଲି, ତୁମେ ଯଦି ମତେ ରକ୍ଷା କରିବ, ମୁଁ ତୁମକୁ ରକ୍ଷା କରିବି। ଏ ସମ୍ପର୍କରେ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀ ଅଛି, ଦୟା ଆଣେ ରକ୍ଷା ଜୀବେର, ଦୟା ଆଣେ ରକ୍ଷା ଜୀବେର, ରକ୍ଷା ମାନେ ଦୟା হয়, ଜୀବନ ଦେଇ ପାଳିବ ଦୟା, ଭଗବାନ ଦୟାମୟ। ଦୟା ଆଣେ ରକ୍ଷା ଜୀବେ, ଦୟା ମାନେ ରକ୍ଷା হয়, ଜୀବନ ଦେଇ ପାଳିବ ଦୟା, ଭଗବାନ ଦୟାମୟ। ତେଣୁ ସିଏ ହଉଛନ୍ତି ଦୟାମୟ। ସିଏ ଦୟା କରିବେ କେତେବେଳେ ନା ଆମେ ଯଦି ତାଙ୍କୁ ରକ୍ଷା କରିବା। ସମୟ ତ ଅତିକ୍ରାନ୍ତ ହେଇଯିବ, କଣ କହିବି। ଠାକୁରଙ୍କର ଜୀବନର ଆଉ ଗୋଟେ କଥା କହୁଛି। ମାନେ ଆମର ଜଣେ ବରିଷ୍ଠ ଋତ୍ୱିକ, ଆପଣମାନେ ଜାଣିଛନ୍ତି, ଯିଏକି ଥିଲେ ଆମର ଉର୍ଜନାର ଏଡିଟର ଥିଲେ ଏବଂ ଠାକୁରଙ୍କ ଲୀଳା ପାର୍ଷଦ ମଧ୍ୟ ଥିଲେ, ସତ୍ସଙ୍ଗର ସହ ସମ୍ପାଦକ ମଧ୍ୟ ଥିଲେ, ଯତୀନ୍ଦ୍ର ମୋହନ ବସୁ। କହୁଛି, ବହୁତ ପୁରୁଣା କଥାଟି କହୁଛି। ଭୁବନେଶ୍ୱରର ଶହୀଦ ନଗର ସତ୍ସଙ୍ଗ କେନ୍ଦ୍ର, ଆପଣମାନେ ଗୋଟେ ଅଧିବେଶନ କେନ୍ଦ୍ର ଚାଲୁଥିଲା ଭଡା ଘରେ। ଭଡା ଘରେ ବହୁତ ଦିନ ଆଗରୁ ଭୁବନେଶ୍ୱରର ଶହୀଦ ନଗରରେ ଚାଲୁଥିଲା ସତ୍ସଙ୍ଗ କେନ୍ଦ୍ର। ଏବଂ ସେଇ ସତ୍ସଙ୍ଗ କେନ୍ଦ୍ରରେ ଥରେ ସତ୍ସଙ୍ଗ ଅଧିବେଶନ, ସନ୍ଧ୍ୟା ଅଧିବେଶନ ଚାଲୁଥାଏ। ସେଥିରେ ଯୋଗ ଦେଇଥାନ୍ତି ଆମର ଯତୀନ୍ଦ୍ର ମୋହନ ବସୁ ବା ଯତୀନ ବସୁଦା, ଯିଏକି ଠାକୁରଙ୍କର ଲୀଳା ସହଚର, ସତ୍ସଙ୍ଗର ସହ ସମ୍ପାଦକ ଥିଲେ, ଉର୍ଜନାର ଏଡିଟର ଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନ ଚରିତ ଉପରେ ସେ ଆଲୋଚନା କରୁଥାନ୍ତି। ସେ କହୁ କହୁ କହିଲେ, ଅତ୍ୟନ୍ତ ଭାବଗର୍ଭକ କଥା, ଅତ୍ୟନ୍ତ ଭାବଗର୍ଭକ ଏବଂ ପ୍ରାଣସ୍ପର୍ଶୀ କଥା, ତାତ୍ପର୍ଯ୍ୟପୂର୍ଣ୍ଣ କଥା ସେ ଆଲୋଚନା କରୁଥାନ୍ତି। ସମସ୍ତେ ମନ୍ତ୍ରମୁଗ୍ଧ ହେଇକି ଶୁଣୁଥାନ୍ତି। ସେ କହୁ କହୁ କହିଲେ, ଇଏ ଏମିତି ମଣିଷ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପରେ କହୁଛନ୍ତି, ଇଏ ଏମିତି ମଣିଷ, ତମକୁ ଇଆଡେ ପଠେଇଦେବେ, ଯା ଅମୁକ ଜିନିଷଟା ନେଇକି ଆ, ଆଉ ସେପଟରେ ଏମିତି ବ୍ୟବସ୍ଥା କରିଥିବେ, ଏମିତି ବନ୍ଦୋବସ୍ତ ଥିବ ଯେମିତି ତୁମେ ଯାଇପାରିବ ନାଇଁ। ଏପଟରେ କହିବେ ଯା ଅମୁକ ଜିନିଷ ନେଇଆ, ସିଆଡେ ବନ୍ଦୋବସ୍ତ ଥିବ ଯେମିତି ତୁମେ ଯାଇପାରିବନି। ଆଚ୍ଛା କହିଲ ଭଲା, ତମେ ଏଥିରେ କରିବ କଣ? ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ଅଭିଜ୍ଞତା ଭରା କଥା, ଭକ୍ତିମୂଳକ କଥା। ସମସ୍ତେ ମନ୍ତ୍ରମୁଗ୍ଧ ହେଇଥିଲେ, ଶୁଣୁଥିଲେ। ତେଣୁ ସତରେ ଆମେ ଯଦି ଚିନ୍ତା କରିବା, ଆମ ଜୀବନରେ ଇଷ୍ଟକର୍ମ କରିବା ଭିତରେ ବିଭିନ୍ନ ପ୍ରକାର ସଂଘାତ ଭିତରେ ଆମେ ପଡ଼ିଯାଆନ୍ତି। ଆମେ ସେ ସଂଘାତକୁ ଓଭରକମ୍ କରିବାକୁ ପଡେ। ଆମେ ଇଷ୍ଟକର୍ମ କଣ, ଯେକୌଣସି ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ଯେତେବେଳେ ହୁଅନ୍ତି, ବିଭିନ୍ନ ପ୍ରକାର ସଂଘାତରେ ପକେଇକି ବେଳେ ବେଳେ ପ୍ରଭୁ ଆମକୁ ଚିପୁଡ଼ନ୍ତି, ପରୀକ୍ଷା କରନ୍ତି ଆମର।
ଆମକୁ ଚିପୁଡ଼ି ଦିଅନ୍ତି ବିଭିନ୍ନ ପ୍ରକାର ଇଷ୍ଟ କର୍ମର ଦାୟିତ୍ୱ। ଯେମିତି ରୁଟିକି ନିଆଁରେ ପକେଇଦେଲେ ଫୁଲିଯାଏ, ସେମିତି ଆମକୁ ରୁଟି ତ ତାୱାରେ ଗରମ ହୁଏ, ପୁଣି ତାକୁ ନିଆଁରେ କାହିଁ ପକାନ୍ତି ନା ନିଆଁରେ ପକେଇଲେ ସେ ଆହୁରି ଫୁଲିବ, ଆହୁରି ସ୍ୱାଦିଷ୍ଟ ହବ, ନରମ ହବ। ଠିକ ସେମିତି ଏମିତି ତ ସହଜେ ଇଷ୍ଟ ଦାୟିତ୍ୱ, ବିଭିନ୍ନ ପ୍ରକାର ଦାୟିତ୍ୱ ଭିତରେ ଆମେ ମାନେ ଧନ୍ଦି ହଉଛେ, ତା ସତ୍ତ୍ୱେ ଠାକୁର ଆଉ କିଛି ଦାୟିତ୍ୱ ଆମ ଉପରେ ଦେଇ ଦିଅନ୍ତି। ଯା ଏଇଠି କର, ଦୀକ୍ଷା କର, ଇଏ କର, ଇଷ୍ଟ ଦାୟିତ୍ୱ ନେ। ୟା କରିବା ଦ୍ୱାରା ଆମେ ବିଭିନ୍ନ ଭିତରେ ସଂଘାତ ଭିତରେ ପଡନ୍ତି। ଆଉ ସେଇ ସଂଘାତ ଭିତରେ ପଡ଼ିଲେ କେତେ ଯେ ପ୍ରତିକୂଳତା ଭିତରେ, କେତେ ଯେ ସଂଘାତ ଭିତରେ ଆମେ ସମ୍ମୁଖୀନ ହଉଛେ, ଆମେ ତ ଜାଣିଛେ। ୟା ଦ୍ୱାରା ଆମର ଲାଭ କଣ ହଉଛି, ୟା ଦ୍ୱାରା ଆମର ଲାଭ କଣ ହୁଏ? ଠାକୁର ନିଜେ କହୁଛନ୍ତି, ମୋ ନାଁ ଅନୁକୂଳ, କିନ୍ତୁ ଜୀବନର ପ୍ରତିଟି ପଦକ୍ଷେପରେ ମତେ ପ୍ରତିକୂଳତାର ପାହାଡକୁ ଅତିକ୍ରମ କରିବାକୁ ପଡୁଛି। ମୁସ୍କିଲ ମାଝେ ଥାକା ଓଇ ତ ଅସଲ ଥାକା। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଝାମେଲା ଆସିବ ହିଁ, ପରମପିତା ପରୀକ୍ଷା କରନ୍ତି। ଯାହା ଜୀବନରେ ଝାମେଲା ଆସେ ନା, ତାର ସେପରି କିଛି ହୁଏ ନା। Education is to know existence in consonant contrast to environment by doing and discerning. ଉତ୍ତମ କର୍ମ ଆଉ ଉତ୍ତମ ଜଜମେଣ୍ଟ ମାଧ୍ୟମରେ, ଉତ୍ତମ କର୍ମ ଆଉ ଉତ୍ତମ ଜଜମେଣ୍ଟ ମାଧ୍ୟମରେ କନସୋନେଣ୍ଟ କଣ୍ଟ୍ରାଷ୍ଟ ଭିତରେ ବଞ୍ଚି ଶିଖିବା ହଉଛି ଏଜୁକେଟେଡର ଲକ୍ଷଣ। ତେଣୁ ଏଇ ଯୋଉ ସଂଘାତମୟ ପରିବେଶରେ ପଡ଼ିଲେ କଣ ହୁଏ ନା, ଏ ସଂଘାତମୟ ପରିବେଶରେ ପଡ଼ିଲେ ଆମେ ଯେତେବେଳେ ତାକୁ ଫାଇଟ୍ କରନ୍ତି, ଆମେ ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ କଣ ହୁଏ ନା, ଆମ ଭିତରେ ଥିବା ଜମାଟ ବନ୍ଧା, ଆମ ଭିତରେ ଥିବା ଜମାଟ ବନ୍ଧା ପୁଞ୍ଜୀଭୂତ ବରଫ ଭଳିଆ ଟାଣ ପ୍ରବୃତ୍ତିର ଗରଳ ସେଗୁଡା ତରଳିବା ଆରମ୍ଭ କରେ, ବାହାରି ଯାଏ ଆମ ଭିତରୁ। ସେ ପ୍ରବୃତ୍ତିର ଜମାଟ ବନ୍ଧା ଗରଳ ବା ବିଷ, ଯିଏକି କୋଉ ବର୍ଷରୁ କୋଉ ଯୁଗରୁ ଆମ ଭିତରେ ଜମାଟ ବାନ୍ଧିକି ଅଛି, ପାସନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏତେ କଠିନ ରୂପ ଧାରଣ କରିଛି ଆମ ଭିତରେ, ସେଇଟା ତରଳିବା ଆରମ୍ଭ କରେ। ଏଇ ସଂଘାତରେ ପଡ଼ିଲେ, କଷ୍ଟ ଭିତରେ ପଡ଼ିଲେ, ଦୁଃଖ ଭିତରେ ପଡ଼ିଲେ, ଜୀବନର ଦୋଛକିରେ ପଡ଼ିଲେ, ବିଭିନ୍ନ ପ୍ରକାର ସଂଘାତମୟ ପରିବେଶକୁ ସାମ୍ନା କଲେ, ଦ୍ୱନ୍ଦ୍ୱ, ବାଧା, ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଇଚ୍ଛା ପୂରଣ ଯହିଁ ସେଇଠାରେ ହିଁ ସିଦ୍ଧି ଜାଗେ। ତେଣୁ ଏ ପ୍ରବୃତ୍ତିର ଗରଳ ଯେତେବେଳେ ତରଳିବା ଆରମ୍ଭ କରିକି ବାହାରି ଯାଏ, ଆମର ମନ ପବିତ୍ର ହେଇଯାଏ, ଆମର ଶରୀର ପବିତ୍ର ହେଇଯାଏ, ଆମର ଆତ୍ମା ପବିତ୍ର ହେଇଯାଏ, ଆମକୁ ଇଷ୍ଟ ପଥ ପ୍ରଶସ୍ତ ଦେଖାଯାଏ। ଏଇଟା ହଉଛି ଆମର ଲାଭ। ଏ ସଂଘାତମୟ ପରିବେଶରେ ପଡ଼ିଲେ ଆମ ଭିତରେ ଥିବା ପବିତ୍ରତା ବଢେ। ଆଉ ସିଏ ଦୟାକରି କଷ୍ଟ ଦେଇକି ଏ ପୁଞ୍ଜୀଭୂତ ଅପକର୍ମର ଫଳ ଗୁଡ଼ିକ କାଟି ଦିଅନ୍ତି। ପୁଞ୍ଜୀଭୂତ ଅପକର୍ମର ଫଳ ଗୁଡ଼ିକ କଟୁଛି କି ନା ବୁଝି ଦେଖ, ବୁଝି ଦେଖ, ଶରୀର ତୋର ଇଷ୍ଟ ପଛରେ ଛୁଟୁଛି କି ନା। ତେଣୁ ଏ ଆରି ଭିତର ଦେଇକି ଆମର ଲାଭ ହୁଏ ଏଇଆ। ଆମେ ଯଦି ଏକ୍ସଟର୍ନାଲ ଚ୍ୟାଲେଞ୍ଜକୁ ସାମ୍ନା କରିପାରୁନାହାନ୍ତି, ଫେଲ ମାରୁଛନ୍ତି, ତାର କାରଣ, ତାର ମୂଳ କାରଣ ହଉଛି ମୋର ଇଣ୍ଟରନାଲ ଚ୍ୟାଲେଞ୍ଜ। ମୋର ଇଣ୍ଟରନାଲ ଚ୍ୟାଲେଞ୍ଜ ଯାହା ମୋ ଭିତରେ ଅଛି, ମୋ ଭିତରେ ଯୋଉ ପାସନ ଅଛି, ସେଇଟା ହିଁ ମତେ ମୋର ଦୁର୍ବଳତା। ତାକୁ ବାହାର କରିବାକୁ ପଡିବା ପାଇଁ ଏରକମ ସଂଘାତମୟ ପରିବେଶରେ ଠାକୁର ପକେଇ ଦିଅନ୍ତି। ଆପଣମାନେ ବିଭିନ୍ନ ପ୍ରକାର କଷ୍ଟ ଦେଇକି, କହନ୍ତିନି ଚରମ ଭକ୍ତକୁ ପରମ ପରୀକ୍ଷା ବେଳେ ବେଳେ ନିଅନ୍ତି। ତେଣୁ ଏଇ ବିଭିନ୍ନ ପ୍ରକାର କଷ୍ଟ ଭିତରେ ପକେଇ ଆମକୁ ଚିପୁଡ଼ି ଦିଅନ୍ତି। ଆମ ଭିତରେ ଥିବା ସମସ୍ତ ପୁଞ୍ଜି ଭୂତ ଅପକର୍ମର ଫଳ ଗୁଡ଼ିକୁ ସେ କାଟି ଦିଅନ୍ତି, ଆମର ତ୍ରିତାପ ଜ୍ୱାଳା ହରଣ କରନ୍ତି। ସେଇ ସମ୍ପର୍କରେ ଗୋଟେ ଠାକୁରଙ୍କର ଜୀବନୀର ଗୋଟେ କଥା କହିକି ମୋର ବକ୍ତବ୍ୟ ଶେଷ କରିଦେବି, ସମୟ ଅତିକ୍ରାନ୍ତ ହେଇଯାଉଛି। ଆପଣମାନେ ଜାଣିଥିବେ ହସ୍ପିସ୍ ଯୋଉଟା ଆମର ଆଗରୁ ଥିଲା, ଯୋଉଠି ବର୍ତ୍ତମାନ ମେଜ ତାଙ୍କ ଘର ଅଛି, ସେଇଠି ମଝିରେ ମଝିରେ ନାଟକ ଅନୁଷ୍ଠିତ ହୁଏ। ଗୋଟେ କୁଷ୍ଠି ବାନ୍ଧବ ଅନୁଷ୍ଠାନ ବୋଲି ଗୋଟେ ନାଟକ କରନ୍ତି। ଥରେ ଏମିତି ସନ୍ଧ୍ୟା ସମୟରେ ସେଇ ହସ୍ପିସରେ ନାଟକ ଅନୁଷ୍ଠିତ ହଉଛି। ସେ ନାଟକର ନାଁ ହଉଛି ହରିଶ୍ଚନ୍ଦ୍ର। କିନ୍ତୁ ସବୁଠୁ ବଡ ଜିନିଷ ହେଲା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେ ଦର୍ଶକ ମଣ୍ଡଳୀରେ ବସିଛନ୍ତି, ଭର୍ତ୍ତି ହେଇଛନ୍ତି, ଦର୍ଶକ ଖଚାଖଚ ଭର୍ତ୍ତି। ନାଟକଟି ବହୁତ ଉପଭୋଗ୍ୟ ହେଇଯାଇଛି। ସମସ୍ତେ ନାଟକର ବିଷୟବସ୍ତୁରେ ଏକଦମ ମଜ୍ଜି ଯାଇଛନ୍ତି। ଗୋଟେ ପରେ ଗୋଟେ ପରୀକ୍ଷା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଗୁରୁ ବିଶ୍ୱାମିତ୍ର, ମହର୍ଷି ବିଶ୍ୱାମିତ୍ର ପରୀକ୍ଷା କରି ଚାଲିଛନ୍ତି ତାଙ୍କର ମହାବୀର ମାନେ ସେଇ ସୂର୍ଯ୍ୟବଂଶର ରାଜା ହରିଶ୍ଚନ୍ଦ୍ରଙ୍କୁ। ଇଏ କିନ୍ତୁ ହରିଶ୍ଚନ୍ଦ୍ର ପ୍ରତିଜ୍ଞାରୁ ଓହରୁ ନାହାନ୍ତି, ସବୁ ଦେଇ ସାରିଲେଣି। ତାଙ୍କର ଅସ୍ଥାବର ସମ୍ପତ୍ତି, ଆୟ ଅଳଙ୍କାର ସବୁ ଦାନ କରିଦେଲେ, ତାପରେ ରାଜ୍ୟ ମଧ୍ୟ ଦାନ କରିଦେଲେ। ଶେଷରେ ଦକ୍ଷିଣା ଦେବା ପାଇଁ କି ନିଜ ସ୍ତ୍ରୀ ମାନେ ନିଜର ନିଜକୁ ବିକିଦେଲେ ଚଣ୍ଡାଳ ପାଖରେ ଏବଂ ଚଣ୍ଡାଳର ଶ୍ମଶାନ ଜଗୁଆଳି ହେଇଗଲେ। ଆଉ ଦାନବୀର ହରିଶ୍ଚନ୍ଦ୍ର ଏବେ ଶ୍ମଶାନ ଜଗୁଆଳି। ଏଇ ଅବସ୍ଥାରେ ଆହୁରି ଆହୁରି ଅବସ୍ଥା ଭୟଙ୍କର ହେଇଯାଇଛି ତାଙ୍କର। ପ୍ରଭୁ ପରୀକ୍ଷା କରୁଛନ୍ତି କେମିତି ଦେଖନ୍ତୁ, ତାଙ୍କ ଗୁରୁ ପରୀକ୍ଷା କରୁଛନ୍ତି। ଏପଟରେ କଣ ହେଇଛି ନା, ଏକମାତ୍ର ପୁତ୍ର ସୂର୍ଯ୍ୟବଂଶର କୂଳ ପ୍ରଦୀପ ରୋହିତାଶ୍ୱର ସର୍ପଦଂଶନରେ ମୃତ୍ୟୁ ହେଇଛି। ଆଉ ଏ ଅସହାୟା, ଏକୁଟିଆ, ଏକାକିନୀ ମା ସବ୍ୟା, ରାଜରାଣୀ ସବ୍ୟା ସେଇ ପୁତ୍ରର ଶବକୁ ଧରି ଯାଉଛନ୍ତି ଦାହ ସଂସ୍କାର କରିବାକୁ। କୋଉଠିକି ଯାଉଛନ୍ତି ନା, ନା ଯୋଉ ଶ୍ମଶାନର ଜଗୁଆଳୁ ହଉଛନ୍ତି ତାଙ୍କର ସ୍ୱାମୀ ରାଜା ହରିଶ୍ଚନ୍ଦ୍ର। ସେଇଠି ଯାଇକି ପହଞ୍ଚନ୍ତି। କି ହୃଦୟ ବିଦାରକ ଦୃଶ୍ୟ! କର୍ତ୍ତବ୍ୟନିଷ୍ଠ ରାଜା ହରିଶ୍ଚନ୍ଦ୍ର କିନ୍ତୁ ଦାହ ସଂସ୍କାର କରୁନାହାନ୍ତି। ସେ ମାଗୁଛନ୍ତି କଉଡ଼ି, ମାଗୁଛନ୍ତି ପଇସା। ସ୍ତ୍ରୀ କି ମାଗୁଛି ପଇସା ସ୍ୱାମୀ ତାର ପୁଅର ଦାହ ସଂସ୍କାର କରିବା ପାଇଁ। କି ହୃଦୟ ବିଦାରକ ଦୃଶ୍ୟ ଏ, କି ହୃଦୟ ବିଦାରକ ଦୃଶ୍ୟ! ସମସ୍ତଙ୍କ ଆଖିରେ ଲୁହ, ଦର୍ଶକଙ୍କ ଆଖିରେ ଲୁହ। ସମସ୍ତେ ଛି ଛି କରୁଛନ୍ତି ଗୁରୁଙ୍କୁ, ମହର୍ଷି ବିଶ୍ୱାମିତ୍ରଙ୍କୁ, ଗୁରୁ ବିଶ୍ୱାମିତ୍ରଙ୍କୁ ସମସ୍ତେ ଛି ଛି କରୁଛନ୍ତି। କହିଲେ, ଇଏ କି ଗୁରୁ? ଗୋଟେ ଏତେ ସୂର୍ଯ୍ୟ ବଂଶର ମହାବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ରକୁ ଆଣିକି କୋଉ ଅବସ୍ଥାରେ ପକେଇଦେଲେଣି ତାଙ୍କ ଗୁରୁ। ସମସ୍ତେ ଛି ଛି କରୁଛନ୍ତି, କି ଗୁରୁ ଇଏ? କିନ୍ତୁ ଠାକୁର ସେଇ ବୈଶିଷ୍ଟ୍ୟ ପାଳିଆ ପୁରୟମାଣ, ସେଇ ଫୁଲଫିଲର the best, ସିଏ ଛିଡା ହେଇ ପଡୁଛନ୍ତି, ଛିଡା ହେଇ ପଡୁଛନ୍ତି। ଦର୍ଶକ ମଣ୍ଡଳୀ ଭିତରେ ବସିଥିଲେ, ଛିଡା ହେଇ ପଡୁଛନ୍ତି, ଦୁଇ ହାତ ଉତ୍ତୋଳନ କରି କହୁଛନ୍ତି, ଧନ୍ୟ ବିଶ୍ୱାମିତ୍ର, ଧନ୍ୟ ବିଶ୍ୱାମିତ୍ର, ଧନ୍ୟ ବିଶ୍ୱାମିତ୍ର। ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କୁ ପ୍ରଶ୍ନ କରାହେଇଥିଲା ଯେ ବିଶ୍ୱାମିତ୍ର ଧନ୍ୟ କେମିତି? ଠାକୁର ବୁଝେଇଥିଲେ, ଗୋଟିଏ ଜନ୍ମରେ ହୁଏତ ତାଙ୍କର ସେ ସ୍ତ୍ରୀ ପୁତ୍ରଙ୍କୁ ହରେଇଥାନ୍ତେ, କୋଉ ଜନ୍ମରେ ହୁଏତ ସେ ନିର୍ଧନ ହେଇଥାନ୍ତେ, କୋଉ ଜନ୍ମରେ ହୁଏତ ସେ ଚଣ୍ଡାଳ ଘରେ ଜନ୍ମ ହେଇକି ଶ୍ମଶାନ ଜଗୁଆଳି ହେଇଥାନ୍ତେ, କିନ୍ତୁ କେତେ ଜନ୍ମର କର୍ମ ଫଳକୁ ଗୋଟିଏ ଜନ୍ମରେ ସେ କାଟିଦେଲେ। ସିଏ ହଉଛନ୍ତି ଗୁରୁ, ସିଏ ହଉଛନ୍ତି ସଦ୍ଗୁରୁ, ସିଏ ହଉଛନ୍ତି ବିଶ୍ୱାମିତ୍ର। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ସେ ସବୁ ଫେରି ପାଇଛନ୍ତି, ଆପଣମାନେ ସେ କଥା ଜାଣିଛନ୍ତି। ତେଣୁ ମୋର କହିବାର କଥା ହଉଛି, ଆମେ ଗୋଟେ କଷ୍ଟ ଭିତରେ ପଡ଼ିଲେ ବେଳେ ବେଳେ ଆମର ଭାବାନ୍ତର ଆସିଯାଏ, ଭାବାନ୍ତର ଆସିଯାଏ। ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ, ତା ଦେଖି ଗତି ବୁଝିବ ଉର୍ଜନାରେ କି ବର୍ଜନାରେ। ନିଷ୍ଠାର ପରଖ ଜାଣିବ କିନ୍ତୁ ତାଡ଼ନ ପୀଡ଼ନ ଭର୍ତ୍ସନାରେ। ତେଣୁ ଈଶ୍ୱରର କୁକୁର ତୁମି, ନିଷ୍ଠା ଶିକଲ ଗଲାଏ ପଡ଼ା, ডাকলে তুমি কাছে আস, ତାଡ଼ଲେ থাক ଦୂରେଇ ଖାଡ଼ା। ଆମେ ଯାହା କରୁଛେ ସେ ଅନୁସାରେ ଫଳ ପାଉଛେ। ଏଇଟା ଏକଦମ ସ୍ୱତଃସିଦ୍ଧ କଥା। ଯେତେ ଜଲ୍ଦି ବୁଝିଯିବା ସେତେ ଭଲ। ଆମ କର୍ମଫଳ ଆମକୁ ଭୋଗ କରିବାକୁ ପଡୁଛି। ମୁଁ ସୁଖରେ ଅଛି କି ଦୁଃଖରେ ଅଛି, ଭଲରେ ଅଛି କି ମନ୍ଦରେ ଅଛି, ଉପରେ ଅଛି କି ତଳେ ଅଛି, ସେଥିପାଇଁ ମୁଁ ଦାୟୀ। ମୁଁ ତାର କାର୍ଯ୍ୟକାରଣ ସୃଷ୍ଟି କରିଛି। ଗୋଟିଏ ସେକେଣ୍ଡ ପୂର୍ବରୁ ହଉ ବା କେତେ ଜନ୍ମ ପୂର୍ବରୁ ହଉ, ତାର କାର୍ଯ୍ୟକାରଣ ମୁଁ ନିଜେ ସୃଷ୍ଟି କରିଛି। ମୁଁ ବୁଝିଯିବା ଦରକାର ଯେ ମୋ କର୍ମଫଳ ମୁଁ ହିଁ ଭୋଗ କରିବି। करे बुराई सुख चाहे कैसे पाए कोई, रोपे पेड़ बबुल का आम कहाँ से होई। କବୀରଙ୍କର କଥା। ମୁଁ ଯାହା କରି ବବୁଲ ଲଗେଇଲେ, କଣ୍ଟା ଗଛ ଲଗେଇଲେ କଣ୍ଟା ପାଇବି, ଆଉ ଯଦି ଆମ୍ବ ଗଛ ଲଗେଇବି ଆମ୍ବ ଫଳିବ। ତେଣୁ ଆସନ୍ତୁ, ତପରେ ଜନମ, ତପରେ ଜୀବନ, ତପରେ ବିଧାନ ବିଧୃତି, ତପଶ୍ଚର୍ଯ୍ୟାରେ ହୁଅ ଆଗୁଆନ, ଅମୃତତ୍ୱ କର ପ୍ରାପ୍ତି, ଅମୃତତ୍ୱ କର ପ୍ରାପ୍ତି। ଅମୃତର ସନ୍ତାନ ଆମମାନେ। ଜପ ଆଉ ଧ୍ୟାନ, ଏ ଜପ ଧ୍ୟାନରେ ଇଷ୍ଟ ଚିନ୍ତା କରଣ କାରଣ ଯେପରି, ଜପ ଧ୍ୟାନରେ ଇଷ୍ଟ ଚିନ୍ତା କରଣ କାରଣ ଯେପରି, ଜୀବ ଜନମର ଗତି ମୁକ୍ତି ହବା ପାଇବା ସେପରି। ଜୟ ଗୁରୁ ଦାଦା, ଜୟ ଗୁରୁ।